ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବ୍ରାହ୍ମଣ ମହାଶୟ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ ରାଜା।
ଆପଣ କେତେ କାର୍ଯ୍ୟରେ ଆଗମନ କରିଛନ୍ତି, ଆସିବାର ଅଭିପ୍ରାୟ?
ରାଜା, ଶୁଣି ପାରିଲି ପୃଥୁ ରାଜା ଦାନୀ ଜ୍ଞାନୀ ମାନି ସର୍ବଗୁଣରେ ପରିପୂର୍ଣ୍ଣ ରାଜା। ସେଇଥିପାଇଁ ଏ ଗରିବ ବ୍ରାହ୍ମଣ କିଛି ମାଗିବାକୁ ଆସିଛି ରାଜା।
ହେଲେ ବ୍ରାହ୍ମଣ ମହାଶୟ, ଦିନ ଥିଲା ରାଜା ସ୍ୱହସ୍ତରେ ଅନେକ ଦୁଃଖୀ ଦରିଦ୍ର ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ ଦାନ ଧର୍ମ କରିଛି।
ହଁ। ଶୁଣିଛି, ଶୁଣିଛି।
ସେ ଦିନ ଏବେ ଅତିବାହିତ ହୋଇ ରାଜା ହେଉଛି ଦାଣ୍ଡର ଭିକାରୀ। ନିଜେ ପୁତ୍ର ପତ୍ନୀକୁ ବଞ୍ଚାଇ ରଖିବା ପାଇଁ କେବେ ହେଲେ ତାଙ୍କର ଆଉ ସଚ୍ଚାସ ନାହିଁ। ହେ ବ୍ରାହ୍ମଣ, ମୋ ନିକଟରେ ଆଉ କଣ ଅଛି ଯେ ମୁଁ ଆଉ ଆପଣଙ୍କୁ ଦେବି ଖାଇବା ପାଇଁ?
ରାଜା, ମୁଁ ଯେଉଁ ଜିନିଷ ମାଗିବି ସେଇ ଜିନିଷ ତୋ ନିକଟରେ ଅଛି ରାଜା।
ହେଲେ ବ୍ରାହ୍ମଣ ମହାଶୟ, ମୋ ନିକଟରେ ଯେବେ ସେ ଜିନିଷ ରହିଥାଏ, ମୁଁ ନିଶ୍ଚୟ ଆନନ୍ଦ ମନରେ ପ୍ରଦାନ କରିବି।
ହଁ। ରାଜା।
ହଁ।
ମୁଁ ସେମିତି ମାଗିବିନି ରାଜା।
ଆଉ?
ନା ନା, ବିନା ସତ୍ୟରେ ଗରିବ ବ୍ରାହ୍ମଣ କାହାକୁ କିଛି ମାଗେ ନାହିଁ। ତୁମେ ସତ୍ୟ କଲେ ତାପରେ ମୁଁ ମାଗିବି ରାଜା।
ତାହେଲେ ମତେ ସତ୍ୟ କରିବାକୁ ପଡିବ।
ହଁ ହଁ।
ସଜନ ମଣ୍ଡଳୀ, ବ୍ରାହ୍ମଣଙ୍କ ନିର୍ଦ୍ଦେଶରେ ରାଜା ଆଜି ସତ୍ୟ କରିବାକୁ ଯାଉଛନ୍ତି। ସତ୍ୟ ହେବନ୍ତ ରାଜା ହେଉଛନ୍ତି ପୃଥୁ, ଧର୍ମପରାୟଣ ବ୍ୟକ୍ତି ହେଉଛନ୍ତି ପୃଥୁ। କହିଲେ, ହେ ବ୍ରାହ୍ମଣ ମହାଶୟ, ଉଦୟତି ଯଦି ଭାନୁ ଏ ପଶ୍ଚିମ ଦିଗି ବିଭାଗେ, ସତୀ ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ଚଳତି ଯଦି ମେରୁ ଏ ଶୀତ ତାର ଜାତି ବହ୍ନି, ନ ଚଳତି ଖଳ ବାକ୍ୟ ଏ ସଜାନା ନାମ କରା। କହିଲେ ବ୍ରାହ୍ମଣ ମହାଶୟ, ଯେବେ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି, ପର୍ବତ ଶିଖରେ ଯେବେ ପଦ୍ମ ଫୁଲ ଫୁଟେ, ଅଗ୍ନି ଦେବତା ଯେବେ ଶାନ୍ତ ହୁଅନ୍ତି, ଥଣ୍ଡା ହୁଅନ୍ତି, ମେରୁମାନେ ଚଳ ପ୍ରଚଳିତ ହୁଅନ୍ତି, ତାହେଲେ ମୋ ବାକ୍ୟ ହେଇଛି ଅଟଳ। କାହିଁକି ମୁଁ ହେଉଛି ରଘୁବଂଶର ଦାୟଦ, ଇଏ ସୂର୍ଯ୍ୟବଂଶର ଦାୟଦ। ତେଣୁ ମୋ ବାକ୍ୟରେ ମିଥ୍ୟା ନାହିଁ, କପଟ ନାହିଁ।
ତାହେଲେ ସତ୍ୟ କାହିଁକି?
କାହିଁକି ଜାଣିଛ? ରଘୁକୁଲ ରୀତି ସଦା ଚଲି ହେ ପ୍ରାଣ ଯାଇ ମୋର ବଚନ ହେ ମୋର ବିଦ୍ୱାନ କଦମ୍ବ, ପୃଥୁରାଜା ଯେତେବେଳେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ, ଇଏ ବ୍ରାହ୍ମଣ ଆଜି ତାଙ୍କର ନିଜ ବକ୍ତବ୍ୟକୁ ଆଜି ପ୍ରକାଶ କରୁଛନ୍ତି।
ପ୍ରକାଶ
ରାଜା।
ହଁ।
ତୁମେ ଏବେ ସତ୍ୟ କଲ।
ହଁ।
ମୁଁ ମାଗୁଛି ବା ରାଜା, ଶୁଣ।
କଣ ମାଗିବା କଥା ମାଗନ୍ତୁ।
ପାତାଳପୁରରେ ଛନ୍ତି ମହାମାୟା କାଳୀ।
ପାତାଳପୁରରେ ଛନ୍ତି ମହାମାୟା କାଳୀ।
ପାତାଳପୁରରେ ଛନ୍ତି
ମହାମାୟା କାଳୀ। ପାତାଳପୁରରେ ଛନ୍ତି ମହାମାୟା କାଳୀ।
ତୋର ପୁତ୍ର ବିଜିତାସ୍ୱ ଦିଅ ଏବେ ବଳି।
ଧାନ ଧାନରେ, ଧାନ ଧାନରେ, ଯଶ ଆଳୁ ହୋଇବ ବର୍ଦ୍ଧନରେ।
ରାଜା, ପାତାଳପୁରରେ ମା କାଳୀ ବିଦ୍ୟମାନ। ତୋ ପୁତ୍ର ବିଜିତାଶ୍ୱକୁ ମୋ ସଙ୍ଗରେ ଅର୍ପଣ କଲେ ସେଇ ମହାମାୟା କାଳୀଙ୍କ ନିକଟରେ ବଳି ଦେବେ ରାଜା।
ହେ ବ୍ରାହ୍ମଣ, ଏକମାତ୍ର ପୁତ୍ର ଅନ୍ଧର ଲଉଡ଼ି ରଙ୍କୁଡ଼ିର ଧନ ଆପଣଙ୍କ କରରେ ମୁଁ ଯେବେ ସମର୍ପଣ କରେ ବଳି ପଡ଼ିବା ପାଇଁ, ତାହେଲେ ମୋ ଅନ୍ତେ ମୋ ରାଜ୍ୟର ଉତ୍ତରାଧିକାରୀ ହେବା ପାଇଁ ଆଉ କେହି ହେଲେ ନାହାନ୍ତି।
ରାଜା!
ସେ ହେଉଛି ମୋର ପିଣ୍ଡର କାରଣ।
ପୃଥୁ ରାଜା,
ଏକମାତ୍ର ପୁତ୍ର।
ତୁମେ ସତ୍ୟବଧ ମୋ ନିକଟରେ ରାଜା।
ମୁଁ ସତ୍ୟ ଭଗ୍ନ ହୋଇପାରେ ବ୍ରାହ୍ମଣ, ମୁଁ କେବେ ହେଲେ ମୋର ପୁତ୍ରକୁ ଦେଇପାରିବି ନାହିଁ।
ରାଜା, ହଁ ରାଜା, କିଛି ଶୁଣିବାକୁ ଚାହେଁ ନା।
ଏକମାତ୍ର ପୁତ୍ର ଅନ୍ଧର ଲଉଡ଼ି ରଙ୍କୁଣୀର ଧନ।
ତୁମେ ସତ୍ୟବଧ ମୋ ନିକଟରେ ରାଜା।
ହେ ବ୍ରାହ୍ମଣ, ମୁଁ କେବେ ହେଲେ ସତ୍ୟ ରକ୍ଷା କରିପାରିବି ନାହିଁ।
ନହେଲେ ଅଭିଶାପ ଦେବେ ରାଜା।
ଅଶନି ପଡ଼ିଲା ସିଏ।
ଥର ଥର ତନୁ ଥରେ ନ ପୁରିଲା ବାକ୍ୟ ହେ ଚିତ୍ର ଆଜି ମୋର ନୃପଶିଖା ଇଏ ଜଳି ହେବ ଭସ୍ମ ରେଖା। ଥିଲି ମୁଁ ସମ୍ରାଟ ଧ୍ୟାର ଦାତା ହବ ପ୍ରତି ମା ପରି, ଦାତା ହବ ପ୍ରତି ମା ପରି। କହିଣ ଢଳି ପଡ଼ିଲେ ସେ ଦଣ୍ଡ। କହିଲେ ବ୍ରାହ୍ମଣ ମହାଶୟ, ମୁଁ ଆପଣଙ୍କର ପଦ ଧରୁଛି, ଆପଣ ନିଷ୍ଠୁର ବାଣୀ ଆଉ ପ୍ରୟୋଗ କରନ୍ତୁ ନାହିଁ।
ନା ରାଜା,
ଏକମାତ୍ର ପୁତ୍ର ଅନ୍ଧର ଲଉଡ଼ି, ମୁଁ କୌଣସି ପ୍ରକାର ଆପଣଙ୍କୁ ଦେଇପାରିବିନି।
କିଛି ଶୁଣିବାକୁ ଚାହେଁ ନା। ମୋ ନିକଟରେ ସତ୍ୟପଥ ରାଜା।
ଆପଣ ଯେବେ ଚାହାନ୍ତି ମୋର ମସ୍ତକ ନେଇ ପାତାଳପୁର କାଳୀଙ୍କ ନିକଟରେ ବଳି ଦେଇପାରନ୍ତି।
ନା ରାଜା,
ଧନର ବିଜିତାଶ୍ୱ।
ମୁଁ
ଏ ବ୍ରାହ୍ମଣ ଠାରେ ଦୟା କ୍ଷମା ମାୟା କିଛି ନାହିଁ। ତ ମୋ ନିକଟରେ ରାଜା ସତ୍ୟବଧ, ମୁଁ ଚାହେଁ ତୋ ପୁତ୍ର ବିଜିତସ୍ଵ ରାଜା।
ହେ ଧୀମନ୍ତ ବର୍ଗେ, ଯେତେବେଳେ ବ୍ରାହ୍ମଣ କଟାଳ କରୁଛନ୍ତି, ବାରମ୍ବାର ମାଗୁଛନ୍ତି, ଜିଦଖୋର ବ୍ରାହ୍ମଣ ତୋ ପୁତ୍ରକୁ ନେଇ ପାତାଳପୁର କାଳୀଙ୍କ ନିକଟରେ ମୁଁ ଦେବି ବଳି। କେବେ ହେଲେ ରାଜା ଆଜ୍ଞା, ଯେଉଁ ରାଜା ଯେଉଁ ବାପ ମା ଆଜି ପୁତ୍ରକୁ ବଳି ପୁତ୍ରଟିଏ ଜନ୍ମ କରିଛନ୍ତି କି ସେ କଣ ଆଜି କେବେ ହେଲେ ବଳିଦାନ ପାଇଁ ଦେଇପାରିବେ?
କେତେ କଷ୍ଟ
ସିଏ ମା ଗର୍ଭଧାରିଣୀ, ସେ ଆଜି 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ସେ ମା କଣ ପଣ୍ଡିତ କେବେ ହେଲେ ପୁଅକୁ ବଳି ପଡିବା ପାଇଁ ଛାଡ଼ିଦବ?
ନା।
କେବେ ହେଲେ ହେଇପାରିବ ନାହିଁ। ସେଇଠି ସଜନ ମଣ୍ଡଳୀ ଆଜି କାନ୍ଦୁଛନ୍ତି, ରାଜା ରାଣୀ ବ୍ରାହ୍ମଣଙ୍କର ପାଦ ତଳେ ପଡିଛନ୍ତି। ସେଇଠି ପଚାରିଲେ ରାଣୀ, ସ୍ୱାମୀ ଆଜି ରାଣୀ ପଚାରୁଛନ୍ତି, କହିଲେ ହେ ସ୍ୱାମୀ, ଆପଣ କାହିଁକି ବ୍ରାହ୍ମଣଙ୍କ ପାଦ ତଳରେ?
ସ୍ୱାମୀ, ଆପଣ କାହିଁକି ବ୍ରାହ୍ମଣଙ୍କ ପଦ ତଳେ ଲୋଟି ପଡ଼ିଛନ୍ତି? ଆପଣ ତାଙ୍କ ପାଖରେ କଣ ଅପରାଧ କରିଛନ୍ତି ଯେ ବ୍ରାହ୍ମଣଙ୍କ ପାଦ ତଳେ ଲୋଟି ପଡ଼ିଛନ୍ତି ସ୍ୱାମୀ?
କହିଲେ ରାଣୀ, ମୁଁ ଏ ବ୍ରାହ୍ମଣଙ୍କ ନିକଟରେ ସତ୍ୟବଦ୍ଧ, ମତେ କୌଣସି କଥା ତୁମେ ଆଉ ପଚାରିବା ପାଇଁ ଇଚ୍ଛା କର ନାହିଁ।
କୁହନ୍ତୁ ସ୍ୱାମୀ, ଆପଣ କଣ ସତ୍ୟ କରିଛନ୍ତି ସ୍ୱାମୀ?
ଏ ହେଉଛି
ଏବେ ବ୍ରାହ୍ମଣଙ୍କ ପାଦ ତଳରେ ପଡି ପୁତ୍ରର ପ୍ରାଣ ଭିକ୍ଷା କର।
ବ୍ରାହ୍ମଣ ମହାଶୟ, ମୋ ସ୍ୱାମୀ ଆପଣଙ୍କ ପାଖରେ କଣ ଭୁଲ କରିଛନ୍ତି?
କିଏ ତମେ ରାଣୀ?
ଆପଣଙ୍କ ନିକଟରେ କଣ ସତ୍ୟ କରିଛନ୍ତି?
ରାଣୀ,
ଆପଣ ମୋ ନିକଟରେ ପ୍ରକାଶ କରନ୍ତୁ ବ୍ରାହ୍ମଣ ମହାଶୟ,
ତୋ ସ୍ୱାମୀ ମୋ ନିକଟରେ ସତ୍ୟ କରିଛି, ତୋ ପୁତ୍ର ବିଜିତାଶ୍ୱକୁ ମୋ ସଙ୍ଗେ ଅର୍ପଣ କଲେ ନେଇ ସେଇ ମହାମାୟା କାଳୀଙ୍କ ନିକଟରେ ବଳି ଦେବି ରାଣୀ।
କଣ ସତ୍ୟ କରିଛନ୍ତି? ନା ବ୍ରାହ୍ମଣ ମହାଶୟ, ଏ କଣ ବ୍ରାହ୍ମଣ ମହାଶୟ,
ଧରୁଛି ଚରଣ ଆହେ ଦ୍ୱିଜବର, ଆମ୍ଭଠାରେ
ଆପଣ ଛାଡ଼ି ଦିଅନ୍ତୁ। ଧରୁଛି ଆହେ ଦ୍ୱିଜବର, ଆମ୍ଭଠାରେ ଦୟା କର ହେ।
ଏକମାତ୍ର ପୁତ୍ର ବିଜିତାଶ୍ୱ ମୋର, ଅନ୍ଧର ଲଉଡ଼ି ଗଳା ରତ୍ନହାର,
ଛାଡ଼ି ଦିଅନ୍ତୁ ବ୍ରାହ୍ମଣ ମହାଶୟ। ଠିକ କହିଲେ ରାଜା। ଅନ୍ଧର ଲଉଡ଼ି ଗଳା ରତ୍ନହାର, ଅନ୍ଧର ଲଉଡ଼ି ଗଳା ରତ୍ନହାର।
ଦେଇ ନ ପାରିବି ବଳିଦାନ ପାଇଁ, କ୍ରୋଧ ସମ୍ବରଣ କର ହେ।
ଧରୁଛି ପରାର ଆହେ ଦ୍ୱିଜବର,
ମୁଁ ଚାହେଁ ତୋ ପୁତ୍ର ବିଜିତାସ୍ଵ।
ନା ବ୍ରାହ୍ମଣ
ଏ ବ୍ରାହ୍ମଣ ଠାରେ ଦୟା କ୍ଷମା କିଛି ନାହିଁ।
ଆପଣ କେମିତି ମାଗୁଛ?
ନହେଲେ ଅଭିଶାପ ଦେବି ରାଣୀ।
ନା ବ୍ରାହ୍ମଣ ମହାଶୟ।
ଲକ୍ଷ୍ୟ ଦିଅନ୍ତୁ ମୋର ବିବୁଧ ମଣ୍ଡଳୀ, ବ୍ରାହ୍ମଣ ଯେତେବେଳେ ରାଜା ରାଣୀକୁ ଆଜି ଧିକାର କରୁଛନ୍ତି, କହିଲେ ତୁମେ ସତ୍ୟବନ୍ତ ରାଜା ହୋଇ ଆଜି ସତ୍ୟ ଭଗ୍ନ କରୁଛ। ମୋର ତୁମ ପୁତ୍ର ଦରକାର, ମୁଁ ନେଇ ପାତାଳପୁର କାଳୀଙ୍କ ନିକଟରେ ବଳି ଦେବି। ମୁଁ ଯେବେ ବଳି ଦିଏ ତୁମ ରାଜ୍ୟରେ ପୂର୍ବ ଭଳି ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ହେବ, ତୁମ ରାଜ୍ୟକୁ ପ୍ରଜାମାନେ ଫେରି ଆସିବେ। ତୁମେ କାହିଁକି ଆଜି ସତ୍ୟ କରି ସତ୍ୟ ଭଗ୍ନ କରୁଛ? ଆଜ୍ଞା, ପିତାମାତାଙ୍କ ସଙ୍ଗରେ ବ୍ରାହ୍ମଣ ଯେତେବେଳେ କୋଟାଳ କରୁଛନ୍ତି, ଏଇ ସମୟରେ ପୁତ୍ର ଆସି ବିଜିତାସ୍ଵ ପହଞ୍ଚିଗଲା।
ମା, ମା, କଣ ହୋଇଛି ବାବାଙ୍କର?
ଧନରେ ବିଜିତା।
ଡାକିଲେ ଧନ।
ବାବା କାହିଁକି ବ୍ରାହ୍ମଣଙ୍କ ପାଦ ତଳେ ଲୋଟି ପଡିଛନ୍ତି?
ଆଉ କଣ କରିବେ ମୋ ସ୍ୱାମୀ?
କଣ ହୋଇଛି ମା?
ଏଇ ସମୟରେ ବାପା ମା ପୁଅକୁ ବୁଝାଇ ଦେଉଛନ୍ତି, ବାପାରେ, ତୁ କାହିଁକି ଏଠାକୁ ଆସିଲୁ?
ବାବା,
ତୋତେ ତୁ ଏଠିକି ଆସିବା ଆବଶ୍ୟକ ନଥିଲା।
ଚାଲିଯା ଧନ।
ତୋ ବାପା ସତ୍ୟ କରିଛନ୍ତି ତୋତେ ସେ ବ୍ରାହ୍ମଣଙ୍କ ସଙ୍ଗରେ ନେଇ ପାତାଳପୁର କାଳୀଙ୍କ ନିକଟରେ ବଳି ପକାଇବା ପାଇଁ।
ବାବା, ସତ୍ୟ କରିଛନ୍ତି? ଆପଣ ସତ୍ୟ କରିଛନ୍ତି?
ହଁ ରେ ଧନ।
ମା,
ତୋ ବିନା ଆମେ କେମିତି ବଞ୍ଚିବୁ ରେ ଧନ?
ମୁଁ ଯଦି ବ୍ରାହ୍ମଣଙ୍କ ସଙ୍ଗତେ ନଯାଏ, ତାହେଲେ ଆପଣ ସତ୍ୟ ଭଗ୍ନ ହେବେ।
ଏ ଧନ,
ହଁ ହଁ
ଏ ବ୍ରାହ୍ମଣ ମହାଶୟ
କହିଲେ, ଧନରେ, ତୁ ହେଉଛୁ ମୋର ଏକମାତ୍ର ପୁତ୍ର, ଅନ୍ଧର ଲଉଡ଼ି ରଙ୍କୁଣୀର ଧନ।
ବେଟା,
ମୁଁ ତୋତେ କୌଣସି ପ୍ରକାର ବଳି ପଡିବା ପାଇଁ ଛାଡ଼ିବି ନାହିଁ। କାହିଁକି ତୁ ଜାଣିଛୁ?
କାହିଁକି?
ମୁଁ କେତେ ଦେବାଦେବୀ ପୂଜା ଅର୍ଚ୍ଚନା କରି 10 ମାସ 10 ଦିନ ଗର୍ଭରେ ଧରି କେତେ କଷ୍ଟ ସହ୍ୟ କରି ମୁଁ ଜନ୍ମ ଦେଇଥିଲି। ତୁ ହେବୁ ଆମ ପିଣ୍ଡର କାରଣ। ତୁ ଆଜି ମତେ ଛାଡି ପାତାଳପୁରକୁ ବଳି ପଡିବା ପାଇଁ ଚାଲିଗଲେ ମୁଁ କା ମୁଖକୁ ଚାହିଁ ଆଉ ଦିନ କାଟି
କେମିତି ବଞ୍ଚିବୁ ରେ ଧନ?
ବାବା,
ଧନ, ତୁ ଯେବେ ଆଜି ଚାଲିଯିବୁ, ଏ ସାରା ସଂସାର ମତେ କଣ କହିବ?
କଣ କହିବ?
ମୁଁ ହୋଇଯିବି ତୋ ବିହୁନରେ ଗୋଟାଏ ଆଣ୍ଠୁ କୁଡି, ଆଣ୍ଠୁ କୁଡି ହୋଇ କାନ୍ଦୁଥିବି ପରା ଧନରେ ତୋର ଗୁଣକୁ। କହିଲା, ଧନ, ତୁ ମତେ କେବେ ହେଲେ ଛାଡି ଯାଅ ନାହିଁ।
ମା, ଏ ମା,
ମୁଁ ତୋ ଗୁଣକୁ ଝୁରି ଝୁରି ମରିଯିବି। ତୁ ହେଉଛୁ ମୋର ଏକ ବଳା।
ଓ
କହିଲା, ଧନରେ, ତୁ ଆଜି ବଳି ପଡିବା ପାଇଁ ଗଲେ ମୁଁ ବଞ୍ଚି ପାରିବି ନାହିଁ। ତୋ ବାପାଙ୍କର ସତ୍ୟ ଭଗ୍ନ ହୋଇଯାଉ, ତୁ କେବେ ହେଲେ ଯିବୁ ନାହିଁ ମୋ ନିକଟରୁ।
ନା ମା, ଏ ମା।
ଏହି ସମୟରେ ପଣ୍ଡିତ ପିତାମାତାଙ୍କର କରୁଣ କ୍ରନ୍ଦନକୁ ଶ୍ରବଣ କରି ପୁତ୍ର ଆଉ ଧୈର୍ଯ୍ୟ ଧରି ପାରିଲା ନାହିଁ।
ଏ ମା, ଯଦି ମୋ ପାଇଁ ଆମ ରାଜ୍ୟରେ ଶସ୍ୟ ଶ୍ୟାମଳ ଭରପୁର ହୋଇଯିବ।
ପୁଅ ସେଠି ବୁଝାଉଛି, ଶୁଣିବି ବିଜିତାସ୍ଵ ବୋଇଲା, ଏ ଜନନୀ ସୁଚିତେ ବିଦାୟ ବିଦ୍ୱାନ କଦମ୍ବ ଏଇ ସମୟରେ ପୁତ୍ର ବୁଝାଇ ଦେଉଛି, ବାପା, ମୁଁ ଯେବେ ବଳି ପଡିବା ପାଇଁ ଆଜି ଯାଏ, ତାହେଲେ ଇନ୍ଦ୍ର ରାଜା ଶାନ୍ତ ହୋଇ ସୁବୃଷ୍ଟି କରିବେ, ଆମ ରାଜ୍ୟରେ ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ହେବ, ପୂର୍ବ ଭଳି ଆମର ରାଜ୍ୟକୁ ପ୍ରଜାମାନେ ଫେରି ଆସିବେ, ଆମର ସବୁ ଦୁଃଖ ଚାଲିଯିବ।
ବାପା,
ଆଜ୍ଞା, ଏକଥା ଯେତେବେଳେ ପୁଅ କହୁଛି, କହିଲା, ବାପା, ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ସତ୍ୟ କରିଛନ୍ତି, ସତ୍ୟ ଭଗ୍ନ ମହାପାପ। ଏ ସତ୍ୟ ଭଗ୍ନ ମହାପାପ ହରିଶ୍ଚନ୍ଦ୍ର ଭାରି ଯାଙ୍କୁ ସତ୍ୟଭଗ୍ନ ମହାପାପ। ଇଏ ଆମରି ପୂର୍ବଜ ହେଉଛନ୍ତି କିଏ? ସେ ଆମରି ବଂଶଧର ହେଉଛନ୍ତି ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର।
ପୁତ୍ର ପତ୍ନୀକୁ ବିକ୍ରୟ କରି ଗୁରୁଙ୍କର ଉପଯୁକ୍ତ ଦକ୍ଷିଣା ଦେଇଥିଲେ, ତେଣୁ ସେ ସତ୍ୟ ରକ୍ଷା କରିଥିଲେ।
ହଁ ବାବା।
ଆପଣ କେବେ ହେଲେ ଆଜି ସତ୍ୟ ଭଗ୍ନ କରନ୍ତୁ ନାହିଁ। ମୁଁ ଦିନେ ନା ଦିନେ ମୋର ପ୍ରାଣଟା ଚାଲିଯାଏ, ତାହେଲେ ଆଜି ଯେବେ ପ୍ରାଣଟା ଯିବ, ଲକ୍ଷ ଲକ୍ଷ ପ୍ରାଣୀ ମୋ ପାଇଁ ଖୁସିରେ ରହିବେ, ଶାନ୍ତିରେ ରହିବେ, ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ହେବ।
ବାବା। ହଁ।
ଏଥିପାଇଁ ଦୁଃଖ କରିବା ଆବଶ୍ୟକ ନାହିଁ।
ଏ ବାବା।
ବଳି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କରନ୍ତି।
କଣ କହିଲେ?
ପୁଅ ସେଇଠି କହିଲା, ବାପା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ଗୋବିନ୍ଦ, ଦେବତା ହୋଇଲେ ମରଇ ଗୋବିନ୍ଦ,
ଜନ୍ମ ମରଣେ ନାହିଁ ବିଧି
ଗୋବିନ୍ଦ,
ଖେଳେ ସଂସାରୁ ତରି
ଗୋବିନ୍ଦ,
ଆଉ ଦେହ ବହିଲେ ନିଶ୍ଚୟ
ଗୋବିନ୍ଦ,
ସଂସାର ନୁହେଁ।
ଗୋବିନ୍ଦ।
ହେମନ୍ତ ବର୍ଗେ ପୁଅ ବୁଝେଇଦେଲା, ମର୍ତ୍ତ୍ୟ ମଣ୍ଡଳରେ ଦେହ ବହିଲେ ନିଶ୍ଚୟ ମୃତ୍ୟୁ।
ନିଶ୍ଚୟ ମୃତ୍ୟୁ।
ଆପଣ କାହିଁକି ମତେ ମନା କରୁଛନ୍ତି? ଇଏ ଦେହ ବହିଲେ ସଂସାରରେ ମରିବ, ତେଣୁ ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହେଁ ଏ ସଂସାରଟା ତୁମର ନୁହେଁ, ମୋର ନୁହେଁ, କାହାର ନୁହେଁ।
ମରିବ। କାହାରି।
ସେଥିପାଇଁ କବିବର ରାଧାନାଥ ରାୟ ମାଇଲ ଖୁଣ୍ଟି ଗୋଟିଏ ପଦ କହିଲେ, ଏ ଦୁନିଆ ରଙ୍ଗ ମଞ୍ଚ ଆମ୍ଭେ ଅଭିନେତା,
କଣ କହିଲେ? ଏ ଦୁନିଆ ରଙ୍ଗମଞ୍ଚ ଆମ୍ଭେ ଅଭିନେତା,
କିଏ ବା ସାଜିଛି ପିତା ସ୍ନେହ ମୟୀ ମାତାର। କହିଲେ, ବାପା, ଏ ଦୁନିଆ ହେଉଛି ଗୋଟାଏ ରଙ୍ଗମଞ୍ଚ, ଆମେ ହେଉଛେ ଗୋଟାଏ ଗୋଟାଏ ଅଭିନେତା, ଆମେ ଅଭିନୟ କରୁଛେ। ଯେତେବେଳେ ଦୁନିଆ ରୂପକ ରଙ୍ଗମଞ୍ଚରୁ ଅଭିନୟଟା ଶେଷ ହୋଇଯିବ, କେହି କାହାର ପିତା ମାତା ଭାଇ ଭଗ୍ନୀ ହେଇପାରିବନି। ତେଣୁ ଏକଥା ଯେତେବେଳେ ପୁଅ ବୁଝଉଛି, କହିଲା, ହେ ମା, ତୁ କେବେ ହେଲେ ଦୁଃଖ କରନା, ତୁ ଚିନ୍ତା କରନା।
ନାଇଁ।
କାହିଁକି ଶଙ୍କରାଚାର୍ଯ୍ୟ ପ୍ରମାଣ କଲେ, ଯାବତ ଜନନಂ ତାବତ ମରଣಂ ତାବତ
କଣ?
ତାବତ ଜନନୀ ଜଠରେ ଶୟନಂ, ତାବତ ଜନନୀ ଜଠରେ ଶୟନಂ,
ଇତି ସଂସାର
ଇତି ସଂସାର
ପ୍ରଥମେ ମାନବ ତବ ସଙ୍ଗତ ଯାବତ
ତାବତ ମରଣಂ, ତାବତ ଜନନୀ ଜଠରେ ଶୟନಂ।
ମା, ଯିଏ ଜନନୀ ଗର୍ଭରେ ଜନ୍ମ ହେଇଛି ସେ ନିଶ୍ଚୟ ମୃତ୍ୟୁବରଣ କରିବ। ଆଜି ମରିଥାଏ, ଆଜି ମରିବ, ନହେଲେ କାଲି ମରିବ। ମୁଁ କିଛି ଦିନ ବଞ୍ଚିଥାନ୍ତି, ଆଜି ବଳି ପଡିବା ପାଇଁ ଚାଲିଯିବି। ଏଥିପାଇଁ କେବେ ହେଲେ ବାପା ମା ଦୁଇ ଜଣ ତୁମେ ମନ ଦୁଃଖ କର। ଆଜ୍ଞା, ବାପାଙ୍କର ସତ୍ୟ ରକ୍ଷା କରିବା ପାଇଁ ପୁତ୍ର ବାଧ୍ୟ ହୋଇ ସୁପୁତ୍ର କୂଳର ପ୍ରଦୀପ ବିଜିତାସ୍ଵ ଆଜି ବ୍ରାହ୍ମଣଙ୍କ ସଙ୍ଗରେ ଯାଉଛି ବଳି ପଡିବା ପାଇଁ ରେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।